ବାଂଲାଦେଶ ସମର୍ଥନରେ ବାହାରି ଫସିଗଲା ପାକିସ୍ତାନ। ବୟକଟ୍ ଧମକ ପରେ ଏବେ ପାକିସ୍ତାନର ୟୁ-ଟର୍ଣ୍ଣ। ହାଇ-ଭୋଲଟେଜ୍ ମ୍ୟାଚ୍‌କୁ ନେଇ ଦେଖାଦେଇଥିବା ଅନିଶ୍ଚିତତାର ଅନ୍ତ। ଫେବୃଆରୀ 15ରେ କଲମ୍ବୋରେ ଭାରତ ବିପକ୍ଷ ମ୍ୟାଚ୍ ଖେଳିବ ପାକିସ୍ତାନ। କ୍ରିକେଟ କୂଟନୀତିରେ ଆଇସିସିକୁ ବଡ଼ ସଫଳତା। ଶେଷରେ ନଇଁଲା ପାକିସ୍ତାନ। ଭାରତ ଓ ପାକିସ୍ତାନ ମଧ୍ୟରେ ହେବାକୁ ଥିବା ହାଇ-ଭୋଲଟେଜ୍ ଟି-20 ମ୍ୟାଚ୍‌କୁ ନେଇ ଦେଖାଦେଇଥିବା ଅନିଶ୍ଚିତତାର ଅନ୍ତ ଘଟିଛି। ଆସନ୍ତା ଫେବୃଆରୀ 15 ତାରିଖରେ କଲମ୍ବୋରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ବାଂଲାଦେଶର ସମର୍ଥନରେ ପ୍ରଥମେ ବୟକଟ୍ ଧମକ ପରେ ଏବେ ୟୁ-ଟର୍ଣ୍ଣ ନେଇଛି ପାକିସ୍ତାନ। ପାକିସ୍ତାନ ସରକାର ଏବେ ନିଜ ଦଳକୁ ଶ୍ରୀଲଙ୍କା ଯିବା ପାଇଁ ଅନୁମତି ଦେଇଛନ୍ତି। ଆଇସିସି, ପିସିବି ଓ ବିସିବି ମଧ୍ୟରେ ତ୍ରିପାକ୍ଷୀୟ ବୈଠକ ପରେ ଏହି ନିଷ୍ପତ୍ତି ନିଆଯାଇଛି। ବିବାଦ ତୁଟାଇବାରେ ଆଇସିସି ଅଧ୍ୟକ୍ଷ ଜୟ ଶାହାଙ୍କ ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା।
Well, I am delighted to see the outcome of the deliberations initiated by ICC representative, supervised by the ICC chairman, and then the representatives who had gone to Lahore to talk to Pakistan Cricket Board as well as Bangladesh Cricket Board. It's a good solution, amicable solution which has been found to give priority to cricket, importance to the game. This is what has been done.
ପାକିସ୍ତାନର ୟୁ-ଟର୍ଣ୍ଣ ପଛରେ ଏକାଧିକ କାରଣ ଥିବା କୁହାଯାଉଛି। ମ୍ୟାଚ୍ ବୟକଟ୍ କରିଥିଲେ ପାକିସ୍ତାନ ପାଇଁ ହୋଇଥାନ୍ତା ଆର୍ଥିକ ଆତ୍ମହତ୍ୟା ସଦୃଶ। ଏହା ସହିତ ପାକିସ୍ତାନ ଉପରେ ବଡ଼ ଧରଣର ଜରିମାନା ଲାଗିବାର ଭୟ ଥିଲା। ଶ୍ରୀଲଙ୍କା ରାଷ୍ଟ୍ରପତିଙ୍କ ସହ ଆଲୋଚନା ପରେ ପାକିସ୍ତାନ ସରକାର ଶେଷରେ ଅନୁମତି ଦେବାକୁ ବାଧ୍ୟ ହୋଇଛନ୍ତି। ଏହି ମ୍ୟାଚ୍‌କୁ ନେଇ କେବଳ ଫ୍ୟାନ୍ସ ନୁହନ୍ତି, ବରଂ ଆଇସିସି ମଧ୍ୟ ଚିନ୍ତାରେ ଥିଲା। କାରଣ ଏହି ମ୍ୟାଚ୍ ଗୋଟିଏ ମ୍ୟାଚ୍‌ରୁ ପ୍ରାୟ 250 ମିଲିୟନ ଡଲାର ବା 2000 କୋଟିରୁ ଅଧିକ ଟଙ୍କାର ରାଜସ୍ୱ ଆସିଥାଏ।
अच्छा मैच होगा और इंडिया पाकिस्तान हमेशा एक अच्छी अच्छी मैच हुई है। कंपटीशन उतना नहीं हुआ है पिछले कई सालों में। आशा करेंगे कि पाकिस्तान अच्छा खेले, क्योंकि इंडिया के साथ बहुत अच्छा खेलना पड़ेगा। इंडिया बहुत अच्छी टीम है।
2007 ଟି-20 ବିଶ୍ୱକପ୍ରେ ଉଭୟ ଦଳ ପ୍ରଥମ ଥର ମୁହାଁମୁହିଁ ହୋଇଥିଲେ। ମ୍ୟାଚ୍ ଟାଇ ହୋଇଥିଲା ଏବଂ ବୋଲ୍ ଆଉଟ୍ରେ ଭାରତ ଜିତିଥିଲା। ଟି-20 ବିଶ୍ୱକପ୍ରେ ପାକିସ୍ତାନ ବିରୋଧରେ ଭାରତର ସର୍ବାଧିକ ସ୍କୋର ରହିଛି 5 ୱିକେଟ୍ରେ 192। 2012ରେ ଅହମ୍ମଦାବାଦରେ ଭାରତ ପାକିସ୍ତାନ ବିରୋଧରେ ଏହି ରେକର୍ଡ କରିଥିଲା। ଟି-20 ବିଶ୍ୱକପ୍ରେ ପାକିସ୍ତାନ ସର୍ବନିମ୍ନ ସ୍କୋର 2016ରେ ମିରପୁରରେ କରିଥିଲା 83। ଭାରତ ପାକିସ୍ତାନ ମଧ୍ୟରେ ମୋଟ 16ଟି ଟି-20 ମ୍ୟାଚ୍ରୁ 13ଟି ଭାରତ ବିଜୟୀ ହୋଇଥିବା ବେଳେ ମାତ୍ର ତିନୋଟି ମ୍ୟାଚ୍ରେ ଜିତିଥିଲା ପାକିସ୍ତାନ। କେବଳ ଟି-20 ବିଶ୍ୱକପ୍ରେ ମୋଟ ଆଠଟି ମ୍ୟାଚ୍ରୁ ଭାରତ ସାତୋଟି ମ୍ୟାଚ୍ରେ ବିଜୟୀ ହୋଇଛି। ଯଦି ପାକିସ୍ତାନ ଆଗାମୀ ବିଶ୍ୱକପ୍ ମ୍ୟାଚ୍ ଖେଳିନଥାନ୍ତା, ତେବେ କ୍ରିକେଟ ଜଗତକୁ ଏକ ବଡ଼ ଝଟକା ଲାଗିଥାନ୍ତା। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଭାରତୀୟ ଦଳ ପାକିସ୍ତାନକୁ ପରାସ୍ତ କରିବା ପାଇଁ ପ୍ରସ୍ତୁତ କରିଛି ରଣନୀତି। Bureau report, Argus News.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।